ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆସିକିରି ପ୍ରାଚୀର ସମୁଦ୍ର ମୁହାଣ କେଳୁଣୀ ମୁହାଣ ପାଖାପାଖି ଆମେ ପହଞ୍ଚି ଯାଇଛୁ। ଏବେ ଦେଖନ୍ତୁ କେଳୁଣୀ ମୁହାଣ ପାଖରେ ପ୍ରାଚୀର ବ୍ୟାପକତା କେତେ ବିରାଟ ଆପଣ ଜାଣିପାରୁଥିବେ। ଯେତେବେଳେ ଆପଣ ଦେଖିବେ ନରାଜର ଡାକମ୍ବା ବା ଭିଙ୍ଗାରପୁର ଠାରେ ବକ୍ରେଶ୍ୱର ପାଖରେ ଦେଖିବେ ପ୍ରାଚୀ କେତେ ଛୋଟ ଧାର, କିନ୍ତୁ ସେ ପ୍ରାଚୀ କେଳୁଣୀ ମୁହାଣ ପାଖରେ କେତେ ବିରାଟ ଆର ବ୍ୟାପକତା ଆପଣ ଦେଖିପାରନ୍ତି। ନଦୀର ଶଯ୍ୟା, ଏପଟ ଗୋଟିଏ ବନ୍ଧ, ସେପଟେ ଗୋଟେ ବନ୍ଧ ଭିତରେ ଦୂରତା 1 କିଲୋମିଟରରୁ ଅଧିକା। ତେଣୁ ଜାଣିପାରୁଥିବେ ପ୍ରାଚୀ ନଦୀର ବ୍ୟାପକତା କେତେ ବିରାଟ ବ୍ୟାପକ। ଯେଭଳି ଆମେ ହିମାଳୟରେ ଗଙ୍ଗାର ଗୋମୁଖ ଧାର ଦେଖିବା ଗୋଟିଏ ଧାର, କିନ୍ତୁ ଯେତେବେଳେ କୋଲକାତାରେ ଆମେ ଦେଖିବା ଗଙ୍ଗାସାଗର ଆଶ୍ଚର୍ଯ୍ୟ, ସେଇଭଳି ପ୍ରାଚୀର ଧାର। କେଳୁଣୀ ମୁହାଣ ଏ ବେଲେଶ୍ୱରରେ କିଭଳି ହେନ୍ତାଳ ବନ, ଏ ମ୍ୟାନଗ୍ରୋଭ ପ୍ଲାଣ୍ଟ କିଭଳି ଚାଷ କରାଯାଇଛି କିଛି ପରିମାଣରେ, ଯାହାକି ସୁରକ୍ଷିତ ରଖିବ ବାତ୍ୟା ବନ୍ୟାରୁ, ଏ ପ୍ରାକୃତିକ ମାଟିକୁ ସୁରକ୍ଷିତ ରଖିବ ଏବଂ ବାତ୍ୟା ବନ୍ୟାରୁ ପ୍ରକୃତି ରକ୍ଷା ରଖିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ପବିତ୍ର ଏ ପ୍ରାଚୀ ନଦୀର ମୁହାଣରେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ପାଣି ଭିତରେ ପଶି ପଶିକିରି। ଏଠି ବର୍ତ୍ତମାନ ଟିକେ ପାଣି କମ୍ ଅଛି, ନହେଲେ ଅଧିକାଂଶ ସମୟରେ ଏଠି ଡଙ୍ଗାର ମଧ୍ୟ ବ୍ୟବସ୍ଥା ଅଛି। ଦେଖନ୍ତୁ କେତେ ବିରାଟ ବାଲୁକା ଶଯ୍ୟା ଏ ପ୍ରାଚୀ ମୁହାଣ, କେତେ ବଡ଼ ମୁହାଣ ଦେଖନ୍ତୁ ବାଲୁକା ଶଯ୍ୟା। ଏବଂ ଏପଟେ ରହିଲେ ବେଲେଶ୍ୱର ମହାଦେବ। ଏଇ ଦେଖନ୍ତୁ ପ୍ରାଚୀ କୂଳରେ ଆମେ ବେଲେଶ୍ୱର ଠାରୁ ଚାଲି ଚାଲି ବର୍ତ୍ତମାନ ପୁଣି ଯିବୁ ଡଙ୍ଗାରେ ଚଢ଼ିକିରି ନଦୀ ସେପଟକୁ। ଦେଖନ୍ତୁ କେତେ ସୁନ୍ଦର ଏ ସ୍ଥାନ, ଏ ସ୍ଥାନ କେତେ ସୁନ୍ଦର। ନମାମି ପ୍ରାଚୀ।